ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା। ପ୍ରସଙ୍ଗର ଶୀର୍ଷକ ହେଲା ପାପ ବୋହି ବୁଲନ୍ତୁ ନାହିଁ। ପାପ ବୋହି ବୁଲନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ପାପ ବୋହି ବୁଲିବା ଦରକାର ନାହିଁ, କାରଣ ଆପଣଙ୍କର ପାପ ବୋହିବା ପାଇଁ ଜଣେ ଜନ୍ମଗ୍ରହଣ କରିଛନ୍ତି। ଆପଣଙ୍କୁ ପାପରୁ ମୁକ୍ତ କରିବା ପାଇଁ, ଆପଣଙ୍କ ନାଁରୁ ପାପୀ ଶବ୍ଦକୁ ହଟେଇବା ପାଇଁ, ଆପଣଙ୍କୁ ଧାର୍ମିକ କରିବା ପାଇଁ, ଆପଣଙ୍କୁ ଈଶ୍ୱରଙ୍କ ସନ୍ତାନ କରିବା ପାଇଁ, ତାଙ୍କ ରାଜ୍ୟରେ ପ୍ରବେଶ କରାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିସାରିଛନ୍ତି। ଆପଣ ପାପ ବୋହି ବୁଲିବା ଦରକାର ନାହିଁ। କିଏ ମୋର ପାପ କ୍ଷମା କରିବ, କୋଉଠି ଗଲେ ମୋର ପାପ କ୍ଷମା ହବ, କିଏ ମୋର ପାପରୁ ମୋତେ ଉଦ୍ଧାର କରିବ, ଏହା କହି ଆପଣଙ୍କୁ ଦରାଣ୍ଡି ବୁଲିବାର ଆବଶ୍ୟକ ନାହିଁ। ପାପ ବୋହି ବୁଲନ୍ତୁ ନାହିଁ। ପ୍ରଥମ ଯୋହନ ତାର 3 ପର୍ବ 5 ପଦ। ପ୍ରଥମ ଯୋହନ 3 ପର୍ବ ତାର 5 ପଦ। ଆଉ ତୁମେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ନିମନ୍ତେ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ। ଯୋହନ ଲେଖୁଛନ୍ତି କେତେ ସୁନ୍ଦର ଭାବରେ, ଆଉ ତୁମେମାନେ ଜାଣ ଯେ, ଆଜି ଅନେକ ଜାଣନ୍ତି ନାହିଁ, ଜାଣନ୍ତି ନାହିଁ ମୁକ୍ତି କୋଉଠି ମିଳେ। ବାକି ବିଷୟ ଜାଣିଛନ୍ତି, ଜ୍ଞାନ ବିଜ୍ଞାନ ଜାଣିଛନ୍ତି, ଅର୍ଥନୀତି ବିଷୟ ଜାଣିଛନ୍ତି, ରାଜନୀତି ବିଷୟ ଜାଣିଛନ୍ତି, ଅନେକ ନୀତି ବିଷୟ ଜାଣିଛନ୍ତି, କିନ୍ତୁ ଏଇଟା ଜାଣିନାହାନ୍ତି ଯେ ପାପ କିଏ କ୍ଷମା କରେ। ସ୍ପେସ୍ ସାଇନ୍ସ ବିଷୟ ଜାଣିଛନ୍ତି, ଟେକ୍ନୋଲୋଜି ବିଷୟରେ ବହୁତ ଜାଣିଛନ୍ତି, ସେମାନଙ୍କୁ ପଚାରିବେ ଯେକୌଣସି ବିଷୟରେ କହିବେ, କିନ୍ତୁ ପାପ କ୍ଷମା କୋଉଠି ମିଳେ ଜାଣନ୍ତି କି? ଜାଣନ୍ତି ନାହିଁ। ଲେଖାଯାଉଛି, ଆଉ ତୁମମାନେ ଜାଣ ଯେ ସେ ମାନେ ଯୀଶୁଖ୍ରୀଷ୍ଟ ପାପ ବୋହି ନେଇଯିବା ନିମନ୍ତେ ପ୍ରକାଶିତ ହେଲେ। କଣ ପାଇଁ ପ୍ରକାଶିତ ହେଲେ? ପାପ ବୋହି ନେଇଯିବା ନିମନ୍ତେ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ। ପାପ କିଏ ବୋହି ନେଇଯାଇପାରେ? ଯେ କେବେ ପାପ କରିନାହାନ୍ତି। ଅନ୍ଧ ଅନ୍ଧକୁ ରାସ୍ତା ଦେଖେଇ ପାରିବ ନାହିଁ, ପାପୀ ପାପୀକୁ ଉଦ୍ଧାର କରିପାରିବନି। ପାପୀକୁ ଉଦ୍ଧାର କରିବା ପାଇଁ ନିଷ୍ପାପ ବ୍ୟକ୍ତିଙ୍କର ଆବଶ୍ୟକ, ଆଉ ସେ ନିଷ୍ପାପ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଗୀତ ଆପଣ ଶୁଣିଥିବେ, କ୍ରୁଶ ମୋ ଆଦରି ନେ ରେ ପାପୀ, କ୍ରୁଶ ମୋ ଆଦରି ନେ, କ୍ରୁଶ ତଳେ ତ ଅମାପ ପାପ ଗଣ୍ଠିରି ଥୋଇ ଦେ ରେ ପାପୀ, କ୍ରୁଶ ମୋ ଆଦରି ନେ। କ୍ରୁଶକୁ ଆଦରି ନିଅନ୍ତୁ, ସେ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଆଉ ଆପଣଙ୍କ ପାପର ବୋଝ ଆପଣ ବୋହି ବୁଲନ୍ତୁ ନାହିଁ, ଯୀଶୁଙ୍କର ସେ କ୍ରୁଶ ତଳେ ଥୋଇ ଦିଅନ୍ତୁ। ପାପକୁ ଜମା କରନ୍ତୁ, ଆପଣ ଜମା କରି ଧରି ବୁଲନ୍ତୁ ନାହିଁ, ପାପକୁ ସେଠି ଜମା କରିଦିଅନ୍ତୁ, ଡିପୋଜିଟ୍ କରିଦିଅନ୍ତୁ, ଆଉ କ୍ଷମା ମାଗନ୍ତୁ, ପ୍ରଭୁ ଆପଣ ମୋତେ ଦୟାକରି କ୍ଷମା କରନ୍ତୁ। ଆପଣ ପାପ ବୋହି ବୁଲନ୍ତୁ ନାହିଁ, କାରଣ ଆପଣଙ୍କର ପାପ କ୍ଷମା କରିବା ପାଇଁ ସେ ଜନ୍ମଗ୍ରହଣ କରିଛନ୍ତି। ଲୋକମାନେ କହିପାରନ୍ତି, ନାଇଁ ନାଇଁ, ସେ ତ ବୋଧେ ଖ୍ରୀଷ୍ଟିଆନ ମାନଙ୍କର ପାପ ବୋହି ଯିବା ପାଇଁ ଆସିଥିଲେ, ସମସ୍ତଙ୍କ ତ ନାହିଁ। ସେମାନେ କହୁଛନ୍ତି ନାଇଁ, ଖ୍ରୀଷ୍ଟିଆନ ତୁମର ପ୍ରଭୁ ହେଇପାରେ, ମାନେ ଯୀଶୁ ଖ୍ରୀଷ୍ଟ ତୁମର ପ୍ରଭୁ ନୁହନ୍ତି, ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ। ବାଇବେଲ ସେମିତି କହୁନାହିଁ। ସେମାନେ ଭ୍ରମିତ କରୁଛନ୍ତି, କାଳେ ସେମାନେ ସତ୍ୟ ଜାଣି ପଳେଇବେ ପରା ବୋଲିକି। ଏଠି କଣ ଲେଖାଯାଉଛି? ପ୍ରଥମ ଯୋହନ 2 ପର୍ବ 2 ପଦ, ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ। ପୁଣି ଥରେ କହିବା ପାଇଁ ଚାହେଁ, ସେ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସମସ୍ତଙ୍କ ପାଇଁ। ଯୋହନ ତାର 1 ପର୍ବ 29 ପଦ ଯଦି ଦେଖିବେ, ସ୍ପଷ୍ଟ ଭାବରେ ଲେଖାଯାଉଛି। ଯୋହନ 1 ପର୍ବ ତାର 29 ପଦ। ମୁଁ ଏହା ପଢ଼ିବା ପାଇଁ ପସନ୍ଦ କରେ, କାରଣ ଏହାଦ୍ୱାରା ଆପଣ ବହୁତ ଆନନ୍ଦିତ ହେବେ। ଏଠି କ'ଣ ଲେଖାଯାଉଛି ଦେଖନ୍ତୁ। ତହିଁ ଆର ଦିନ, ଯୋହନ 1 ପର୍ବ 29 ପଦ, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଈଶ୍ୱରଙ୍କ ମେଷ ଶାବକ, ଗୋଟିଏ ମେଷ ଯାହା ବଳିଦାନ ହେବାର ଥିଲା, ସେ ମେଷ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସେ କ'ଣ କରନ୍ତି? ଜଗତର ପାପ ବୋହି ନେଇଯାଆନ୍ତି। ସମୁଦାୟ ଜଗତର ପାପ ବୋହି ନେଇଯିବା ନିମନ୍ତେ, ସମୁଦାୟ ଜଗତର ପାପ ନିମନ୍ତେ ଏକମାତ୍ର ପ୍ରାୟଶ୍ଚିତ ଅଟନ୍ତି। ତେଣୁ ଆପଣଙ୍କୁ ପାପ ବୋହି ବୁଲିବା ଦରକାର ନାହିଁ। ଆପଣ ଯୀଶୁଙ୍କ ଚରଣ ତଳେ ଥୋଇ ଦିଅନ୍ତୁ, ମଥା ନତ କରି କ୍ଷମା ମାଗନ୍ତୁ ଯେ ପ୍ରଭୁ, ମୁଁ ପାପ ଜମା କରିଛି, ପ୍ରଭୁ ଦୟାକରି କ୍ଷମା କରିଦିଅ। ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। କେହି କିଏ କୁହନ୍ତି, ନାଇଁ ନାଇଁ, ସେ କେମିତି କ୍ଷମା କରିପାରିବେ, ଏତେ ପାପ କ'ଣ କ୍ଷମା କରିପାରିବେ କି? ଯୋହନ ସେଇଟା ବି ଲେଖୁଛନ୍ତି, ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ସେ ଆପଣଙ୍କ ସମସ୍ତ ପାପ କ୍ଷମା କରିବେ। ତେଣୁ ପ୍ରିୟ ବନ୍ଧୁ, ଆପଣ ପାପ ବୋହି ବୁଲନ୍ତୁ ନାହିଁ, ପାପ ସ୍ୱୀକାର କରନ୍ତୁ, ସେ ଆପଣଙ୍କୁ କ୍ଷମା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଏ ସମୟରେ ଆମେ ସମସ୍ତେ ପ୍ରଭୁ ଆପଣଙ୍କ କତିରେ ସମର୍ପିତ ହେଉଛୁ। ପ୍ରଭୁ, ଯାହା ଯାହା ପାପ କରିଛୁ ପ୍ରଭୁ, ସେ କ୍ରୁଶ ତଳେ ଥୋଇ ଦେଉଛୁ, ଯୀଶୁଙ୍କ ନାମରେ କ୍ଷମା କରିଦିଅ। ପ୍ରଭୁ, ଆମେ ଆମର ପାପର ବୋଝ ବୋହି ପାରିବୁ ନାହିଁ। ପ୍ରଭୁ, ଆମେ ପାପ ବୋଝ ବୋହି ପ୍ରଭୁ ଚାରିଆଡ଼େ ଦରାଣ୍ଡି ହେଇ ବୁଲୁଛୁ। କିଏ କ୍ଷମା କରିବ? କୋଉଠି ମୁକ୍ତି ମିଳିବ? କୋଉଠି ଉଦ୍ଧାର ମିଳିବ? ପ୍ରଭୁ, ଏ ପରି ସମୟରେ ବାଇବଲର ସତ୍ୟତା ପ୍ରକାଶ କରିଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ। ନମସ୍କାର।